ପଟାଙ୍ଗୀର ଯେ ବିଧାୟକ ଅଛନ୍ତି ରାମଚନ୍ଦ୍ର କାଡ଼ାମ, ଆମେ ତାଙ୍କ ସହିତ ଆଲୋଚନା କରିବା। ନିହାତି ଭାବେ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବୁ। ଦେଖନ୍ତୁ କେଉଁଭଳି ଭାବେ ହଜାର ହଜାର କର୍ମୀ ଏବଂ ଯେଉଁ ନାରୀ ପ୍ରତି ଯେଉଁ ସୁରକ୍ଷା, ନାରୀ ସମ୍ମାନ କଥା, ସେ ନେଇକୁ ଯେଉଁ ଦାବି ଉପସ୍ଥାପନ କରିବେ, ସେଥି ନେଇ ଆମେ ଆଲୋଚନା କରିବା। ବର୍ତ୍ତମାନ ଯେ ପଟାଙ୍ଗୀର ବିଧାୟକ।
ଆରେ ଓଡ଼ିଶାର ଛାତ୍ରୀମାନଙ୍କୁ ଅନ୍ୟାୟ ଅତ୍ୟାଚାର ଚଳିବ ନାହିଁ।
ଯେଉଁମାନେ ବିଧାନସଭାରେ ଆମ ସ୍ୱରକୁ ଦବାଇ ଦିଆଯାଇଛି ଅନ୍ୟାୟ ଭାବରେ, ଗଣତନ୍ତ୍ର ପ୍ରତି ଏ ସରକାର କୌଣସି ପ୍ରକାରରେ ତାଙ୍କର ନାହିଁ। ତେଣୁ ଆମେ ବର୍ତ୍ତମାନ ରାଜରାସ୍ତାରେ ଓହ୍ଲେଇଛୁ। କଂଗ୍ରେସ ଯେଉଁ ନିଷ୍ପତ୍ତି ନେଇଛି, ଆମର ସଭାପତି ଯେଉଁ ନିଷ୍ପତ୍ତି ନେଇଛି, ଲଢ଼େଇ ନିଶ୍ଚୟ ଭାବେ। ଆଉ ବିଧାନସଭା ଆପଣ ଦେଖିବେ ଯେଉଁ ଘେରାଉ ହେବ ଅଛି। ରାଜ୍ୟ ଯେଉଁ ଆପଣ ଜାଣିଛନ୍ତି, କଂଗ୍ରେସ ଗୋଟେ ସମୟରେ ଇତିହାସ ସୃଷ୍ଟି କରିଥିଲା ଇଂରେଜକୁ ହଟାଇବା ପାଇଁ। ଆଜି ଏଇ ଯେଉଁ ଡବଲ ଇଞ୍ଜିନ ସରକାର, ନାରୀ ପ୍ରତି ଅସମ୍ମାନ କରୁଥିବା ସରକାରକୁ ମଧ୍ୟ ହଟାଇବା ପାଇଁ କଂଗ୍ରେସ ଆଗାମୀ ଦିନରେ ବିଧାନସଭା ଘେରାଉ।
ବିଧାନସଭା ଘେରାଉରେ କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ସଫଳ ହେବ। ଆଜ୍ଞା, କଂଗ୍ରେସ କର୍ମୀମାନେ ଅଛନ୍ତି, ତାଙ୍କର ସହକର୍ମୀକି ନେଇ ବର୍ତ୍ତମାନ ସିଧାସଳଖ ଦେଖୁଥିବେ କଂଗ୍ରେସ ଭବନକୁ ଯାଉଛନ୍ତି, ସେଠି ମଧ୍ୟ ଆଲୋଚନା ହେବ। ପରବର୍ତ୍ତୀ ସମୟରେ ଇଏ ସିଧାସଳଖ ଧାରଣା ସ୍ଥଳକୁ ପହଞ୍ଚିବେ ଏବଂ ଯଦି ବିଧାନସଭା ଘେରାଉ ହେବ ଏବଂ ଯଦି ସରକାର ତାଙ୍କ କଥା ନ ଶୁଣନ୍ତି, ତେବେ ଆଇନକୁ ହାତକୁ ନେବାକୁ ସେମାନେ ମଧ୍ୟ ପଛେଇବେ ନାହିଁ। ଆପଣ ଦେଖୁଥିବେ କେଉଁଭଳି ଭାବେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ଅନ୍ୟାନ୍ୟ କଂଗ୍ରେସ କର୍ମୀ ପ୍ରତି ନିର୍ବାଚନ ମଣ୍ଡଳୀରୁ ସମସ୍ତେ ଆସୁଛନ୍ତି। ନାରା ରହୁଛି ରାହୁଲ ଗାନ୍ଧୀ ଜିନ୍ଦାବାଦ ଏବଂ ଯେଉଁ ଭକ୍ତ ଦାସ ଯେଉଁ ଅଛନ୍ତି କଂଗ୍ରେସର ପିସିସି ସଭାପତି, ସେମାନଙ୍କ ମଧ୍ୟ ନାରା ରହୁଛି ଏବଂ ଯେଉଁ ଦାବି ନେଇ ମାନେ ଉପସ୍ଥାପନ କରିବେ, ନାରୀ ସୁରକ୍ଷା, ନାରୀ ସମ୍ମାନ, ସେ ନେଇ ମଧ୍ୟ ଏକ ପ୍ରକାର ଦାବି ରଖିଛନ୍ତି। ସେ ଦାବିକୁ ଏବଂ ଯେଉଁ କେଉଁଭଳି ଭାବେ 12 ଜଣ ପ୍ରଥମେ କଂଗ୍ରେସ ବିଧାୟକକୁ ନିଲମ୍ବନ କରାଗଲା, ପରବର୍ତ୍ତୀ ସମୟରେ 2 ଜଣ, ଆଉ ସମ୍ପୂର୍ଣ୍ଣ ଭାବେ 14 ଜଣ କଂଗ୍ରେସ ବିଧାୟକକୁ ନିଲମ୍ବନ କରାଗଲା, ସେ ନେଇ ମଧ୍ୟ ସ୍ୱର ଉଠାଇବେ ଏବଂ ବିଭିନ୍ନ ପ୍ରତିବାଦ ନେଇ ସେମାନେ ଉଠାଉଛନ୍ତି। ଅନ୍ୟାୟ କିଭଳି ହେଉଛି ତା ନେଇ, ରାଜ୍ୟ ସରକାର କେଉଁଭଳି ଭାବେ ଅନ୍ୟାୟ କରୁଛନ୍ତି ସେ ନେଇ ମଧ୍ୟ ଆଜି ରାଜରାସ୍ତାକୁ ଓହ୍ଲେଇଛି କଂଗ୍ରେସ, ରାଜ୍ୟ କଂଗ୍ରେସ ଏବଂ ପ୍ରତି ଜିଲ୍ଲାରୁ, ପ୍ରତି ବ୍ଲକରୁ କଂଗ୍ରେସ କର୍ମୀମାନେ ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର ଦାବି ଉପସ୍ଥାପନ କରି। ଇଏ ଦେଖୁଥିଲେ ତାର ତାଜା ଦୃଶ୍ୟ, କଂଗ୍ରେସ ଭବନ ପାଖର ଦୃଶ୍ୟ ଏବଂ ଆଉ କିଛି ସମୟ ପରେ ସେମାନେ ଧାରଣା ସ୍ଥଳକୁ ପହଞ୍ଚିବେ। ପରବର୍ତ୍ତୀ ସମୟରେ ଇଏ ଯେଉଁ ଧାରଣା କେତେ ଉଗ୍ର ରୂପ ନେଉଛି ତାହା ମଧ୍ୟ ଦେଖିବାକୁ ବାକି ରହିବ ଏବଂ ଯେଉଁ ଧାରଣା ରହୁଛି, ଏ ଦେଖୁଥିଲେ କେଉଁଭଳି ଭାବେ ଇଏ ବର୍ତ୍ତମାନ କଂଗ୍ରେସ ଭବନ ଭିତରକୁ ଯାଉଛନ୍ତି ଏବଂ ନିଜ ନିଜର କର୍ମୀମାନଙ୍କୁ ନେଇ ସେମାନେ ବର୍ତ୍ତମାନ କଂଗ୍ରେସ ଭବନକୁ ଯାଉଛନ୍ତି। କଂଗ୍ରେସ ଭବନ ଭିତରେ ଆଲୋଚନା ରହିବ। ଆଲୋଚନା ପରେ ଇଏ ସିଧାସଳଖ ଧାରଣା ସ୍ଥଳକୁ ଯିବେ ବା ଲୋୟର ପିଏମଜି ଗାନ୍ଧୀ ମାର୍ଗକୁ ଯିବେ ଏବଂ ସେଠି ନିଜର ଦାବି ଉପସ୍ଥାପନ କରିବେ। ଇଏ ଦେଖୁଥିଲେ ତାର ତାଜା ଦୃଶ୍ୟ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଆମେ ଗୋଟିଏ ପରେ ଗୋଟିଏ ଦେଖାଉଛୁ ଦୃଶ୍ୟ ଆପଣଙ୍କୁ, କେଉଁଭଳି ଭାବେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ପ୍ରତ୍ୟେକ ବ୍ଲକରୁ ହଜାର ହଜାର କଂଗ୍ରେସ କର୍ମୀମାନେ ଆସୁଛନ୍ତି। ପୁରା ଯୁବ କର୍ମୀ କଥା କହିବା, ଛାତ୍ର କଂଗ୍ରେସ କର୍ମୀ କଥା କହିବା ଏବଂ ଅନେକ ଯେଉଁ କଂଗ୍ରେସର କର୍ମୀ ଅଛନ୍ତି, ସେମାନେ ମଧ୍ୟ ଆପଣ ଦେଖୁଥିବେ କେଉଁଭଳି ଭାବେ ଯାଉଛନ୍ତି। ତାର ତାଜା ଆମେ ଦୃଶ୍ୟ ଦେଖାଉଛି ଏବଂ ଆଜି ଏ ଯେଉଁ ରଣହୁଙ୍କାର ଦେଉଛି କଂଗ୍ରେସ, ସେ କଂଗ୍ରେସ ରଣହୁଙ୍କାର କେତେ ସଫଳ ହେବ ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।